ତ ଦର୍ଶକ ବନ୍ଧୁ, ଯେମିତିକି ମୁଁ ଥମ୍ବନେଲ୍ ଦେଖେଇଥିଲି ଆପଣମାନଙ୍କୁ, ଆପଣମାନଙ୍କର ପିକ୍ସଲ୍ୟାବ୍ ଏଡ଼ିଟିଂ ଆପ୍ରେ ଯେତେବେଳେ ଆପଣ ଏଡ଼ିଟିଂ କରୁଛନ୍ତି, ୟୁଟ୍ୟୁବ୍ ଥମ୍ବନେଲ୍ ପାଇଁ ହେଉ କିମ୍ବା କୌଣସି ଫେସବୁକ୍ ଥମ୍ବନେଲ୍ ପାଇଁ ହେଉ ଏଡ଼ିଟିଂ କରୁଛନ୍ତି, ସେ ସମୟରେ ଆପଣଙ୍କର ଏଡ଼ିଟିଂଟା କଲର୍ ଦେଉନି। କଲର୍ ଦେଲା ବେଳକୁ ଆପଣଙ୍କର ସେମ୍ ଗୋଟେ କଲର୍ ହିଁ ଆସୁଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦୁଇଟା କଲର୍ ହିଁ ଆସୁଛି। ତ ଆପଣ ସେ ଅସୁବିଧାରୁ କେମିତି ଦୂର କରିବେ, ସେ ପ୍ରୋବ୍ଲେମଟା ଆପଣଙ୍କର କେମିତି ସଲ୍ଭ ହେବ, ତ ସେଥିପାଇଁ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଯଦି ସ୍କିପ୍ କରିଦେଉଛନ୍ତି ତାହେଲେ ବୁଝିପାରିବେନି। ତ ସେଥିପାଇଁ ମୋର ଅନୁରୋଧ, ଆପଣମାନଙ୍କୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଆସିଯାଇଛି ମୋର ମୋବାଇଲ ଆପ୍ରେ, ମୋବାଇଲ ସ୍କ୍ରିନ୍ରେ। ମୁଁ ବର୍ତ୍ତମାନ ସିମ୍ପଲ୍ ଦେଖେଇବି ଆପଣମାନଙ୍କୁ, ପିକ୍ସଲ୍ୟାବ୍ ଆପ୍ ଓପନ୍ କରିବି। ଦେଖନ୍ତୁ, ମୋର ଏଇଟା ମୁଁ ଡିଲିଟ୍ କରିନେଉଛି। ଫାଷ୍ଟରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରିବେ, ଟେକ୍ସଟ ଏଡ଼ିଟିଂ ଟେଷ୍ଟ କରିବେ। କୌଣସି ଗୋଟେ ମୁଁ ଏକ୍ଜାମ୍ପଲ୍ ଲେଖିଦେଉଛି, ହ୍ୟାଲୋ ହ୍ୟାଲୋ ଲେଖିଦେଲି। ତ ୟାକୁ ଆପଣ କଲର୍ ଯେତେବେଳେ ଦେବା ପାଇଁ ଚାହୁଁଛନ୍ତି, ତ ମୁଁ କଲର୍ ଦେବା ପାଇଁ ଚାହୁଁଛି, ଯେକୌଣସି କଲର୍ ଦେବା ପାଇଁ ଚାହୁଁଥିଲେ। ଦେଖନ୍ତୁ, ମୁଁ ରେଡ଼୍ ଦେବା ପାଇଁ ଚାହୁଁଛି, ତ ରେଡ଼୍ରେ କ୍ଲିକ୍ କଲି, ତଥାପି ଆସୁନି। ଗ୍ରୀନ୍ରେ କ୍ଲିକ୍ କଲି, ତଥାପି ଆସୁନି। ୟେଲୋରେ କ୍ଲିକ୍ କଲା ବେଳକୁ ଦେଖନ୍ତୁ ହ୍ୱାଇଟ୍ କଲର୍ ପଳେଇ ଆସୁଛି। ବ୍ଲାକ୍ରେ କ୍ଲିକ୍ କଲେ ପଳେଇ ଆସୁଛି, ୟେଲୋ ହ୍ୱାଇଟ୍ରେ ପଳେଇ ଆସୁଛି, କିନ୍ତୁ ରେଡ଼୍ କଲର୍ ଆସୁନି, ବ୍ଲାକ୍ ହେଇଯାଉଛି। ଗ୍ରୀନ୍ ଆସୁନି, ବ୍ଲାକ୍ ହେଇଯାଉଛି। ଯେକୌଣସି କଲର୍ ଦେବା ପାଇଁ ଚାହୁଁଥିଲେ ଆସିବନି, କେବଳ ଦୁଇଟା କଲର୍ ହିଁ ଆସିବ। ସେ ପ୍ରୋବ୍ଲେମ୍ରେ ଆପଣ କେମିତି ବଞ୍ଚିତ ହେବେ ଦେଖିନିଅନ୍ତୁ। ତ ଏ ପ୍ରୋବ୍ଲେମ୍ର ସଲ୍ଭ ମାତ୍ର ଗୋଟେ ପ୍ରୋବ୍ଲେମ୍ ହେଇଥାଏ। ସେଇଟା କ'ଣ ନା, ଆପଣଙ୍କର ମୋବାଇଲ ଫୋନ୍ ସେଟିଂକୁ ଯିବେ। ବ୍ୟାକ୍ କରିନେଲେ ସିମ୍ପଲ୍ ମୋବାଇଲ ଫୋନ୍ ସେଟିଂକୁ ଯିବେ, ପୁରା ବ୍ୟାକ୍ କରିନିଅନ୍ତୁ। ମୋବାଇଲ ଫୋନ୍ ସେଟିଂକୁ ଯିବେ ଡାଇରେକ୍ଟ। ମୁଁ ଦେଖିବି ଆପଣଙ୍କୁ ପୁରା ଫୁଲ୍ ପ୍ରୋସେସ୍ରେ କହି ଦେଖେଇବି। ମୋବାଇଲ ସେଟିଂ ଗଲା ପରେ ସ୍ପେଶିଆଲ୍ ଫଙ୍କସନ୍ ଥିବ ଆପଣଙ୍କ ସେଟିଂରେ, ସେଇଟାକୁ କ୍ଲିକ୍ କରନ୍ତୁ। ସେଥିରେ କ୍ଲିକ୍ କଲା ପରେ ଆକ୍ସେସିବିଲିଟି ଆସିବ, ସେ ଆକ୍ସେସିବିଲିଟି ଉପରେ କ୍ଲିକ୍ କରନ୍ତୁ। ତାପରେ ଟେକ୍ସଟ ଆଣ୍ଡ ଡିସପ୍ଲେ ଲେଖା ହେଇଥିବ, ସେଠି କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଏଇପଟେ ଯେଉଁ ତିନୋଟି ଅପସନ୍ ରହିଛି, ସେ ଲାଷ୍ଟ ଅପସନ୍ରେ ହାଇ କଣ୍ଟ୍ରାଷ୍ଟ ଟେକ୍ସଟ ସେଇଟା ଅନ୍ ହେଇଯାଇଥିବ, ଭଲସେ ଦେଖିନେବେ। ସେଇଟା ଯଦି ଅନ୍ ଥିବ ତାହେଲେ ଆପଣ କୌଣସି ବି ଏଡ଼ିଟିଂ କାମ କରିପାରିବେନି। ଆପଣଙ୍କ ଯଦି ମୋବାଇଲରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ୟୁଟ୍ୟୁବ୍ ମୋବାଇଲରେ ହିଁ ଅପଲୋଡ଼ କରୁଛନ୍ତି ଭିଡ଼ିଓ ଗୁଡ଼ିକୁ, ତାହେଲେ ମୋବାଇଲରେ ଏଡ଼ିଟିଂ କରିଥିବେ, ତ ସେତେବେଳେ ଆପଣଙ୍କର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଉଥିବ। ସେଥିପାଇଁ ଆପଣମାନଙ୍କୁ ଏଇଟା ଅଫ୍ କରିଦେବା ପାଇଁ ପଡ଼ିବ। ଏଇଟା ଅଫ୍ କରିକିରି ଆପଣ ମୁଁ ଦେଖେଇବି, ଭଲସେ ଦେଖିନେବେ। ଦେଖନ୍ତୁ, ମୁଁ ଆସିଗଲି ମୋ ପିକ୍ସଲ୍ୟାବ୍ରେ। ଏବେ ଯେକୌଣସି କଲର୍ ଦେବି, ସବୁକିଛି ଚେଞ୍ଜ ହେଇଯିବ। ଦେଖନ୍ତୁ, ଏବେ ରେଡ଼୍ ଦେଲେ ରେଡ଼୍ ହେଇଯିବ, ଗ୍ରୀନ୍ ଦେଲେ ଗ୍ରୀନ୍ ହେଇଯିବ, ୟେଲୋ ଦେଲେ ୟେଲୋ ହେଇଯିବ। ଯେକୌଣସି କଲର୍ ଦେବେ ଆପଣ ସବୁ ଚେଞ୍ଜ କରିପାରିବେ ଏବେ। ତ ଏଇ ଥିଲା ଦର୍ଶକ ବନ୍ଧୁ, ବ୍ୟାକଗ୍ରାଉଣ୍ଡ କଲର୍ କେମିତି ଚେଞ୍ଜ କରିବେ ମୋବାଇଲର ଫୋନ୍ ସେଟିଂରେ, ଆପଣଙ୍କର କେମିତି ସେଟିଂରେ ଯାଇକି ଅଫ୍ କରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରି ଜଣାଇବେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା କି ନାହିଁ। ତ ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।